କଣ କହୁଛୁ?
ହୁଁ।
କଣ?
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ଯାଉଛି।
Have a tea. ମୋ ସ୍ୱାମୀ ସବୁଠୁ ବାଜେ ଲୋକ, ବାଜେ।
ତୁ ଜାଣିଥିବୁ, ତୁ ତ କାଲି ରାତିରେ କଣ ମାରିଥିଲୁ କି?
ହ୍ୟାଲୋ ସାଙ୍ଗମାନେ, କ'ଣ ଆପଣମାନେ ଭଲ ତ? ଆମମାନେ ବି ଭଲ। Hi guys, welcome back to our channel. ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆମମାନେ ମଧ୍ୟ ଠିକ୍ ଅଛୁ। ଏବେ ସମସ୍ତେ ଫାଇନ୍ ଅଛୁ। ଦେହ କାହା ଟିକେ ଠିକ୍ ନାହିଁ, ଭଗବାନ କୃପା, ଦେହ ଠିକ୍ ଅଛି ଭଗବାନ କୃପାରୁ। ହଁ, ତ ଚାଲଛୁ ଆମମାନେ ବୁଲିବା ପାଇଁ। ତ ଆଜି ହେଉଛି ଡେ 3। ଡେ 3ରେ ଆମମାନେ କୁଆଡ଼େ ଯାଉଛୁ
ସେଇଟା ଆମେ ଯୋଉଟା ଭୁବନେଶ୍ୱର ସେଇଟା ଭଲ
ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ସେୟାର କରିବି କୋଉ ଜାଗା କ'ଣ। ସେଟା ପର୍ଟିକୁଲାରଲି ରିବାନ୍ସ ପାଇଁ ବହୁତ ଫେମସ୍ ସେ ଜାଗା। ରିବାନ୍ସ ଆଜି ଫୁଲ୍ ଏନ୍ଜୟ କରିବ ସେଇ ଜାଗାରେ। ବାବା, ହାଇ କରିଦିଅ। Hi guys.
Hi guys.
How are you?
How are you?
Please say, please मेरे मम्मा के चैनल को सब्सक्राइब कर दो।
मम्मा के चैनल को कर दो।
बाबा, थोड़ा कोई दो तो पैसे का घमंड नहीं है। ये पापा, क्योंकि थोड़ा थोड़ा बोलो तो हाजी सुनते हो?
हाजी सुनते हो?
हाँ, हाजी सुनते हो?
हाजी हाजी।
सुनते हो? हाँ, उसके बाद खाने में क्या बोलो?
क्या
हाजी सुनते हो? बिरयानी बनाओ या खिचड़ी बनाओ?
देखना मिथुन कहाँ स्टक हुआ ये।
पहले बनाओ।
पहले बनाओ।
खाने के बाद पता चलेगा बिरयानी बनी है, खिचड़ी बनी है।
प्लेन राइस खा के, प्लेन राइस खा के।
ତ ଆମେମାନେ ଆକ୍ଚୁଆଲି ଖାଇ ପିଇ ବାହାରି ଯାଇଛୁ ପେଟେ ସମସ୍ତେ। ଆଉ ଏବେ ଖାଲି ବୁଲିବାର ବାକି ଅଛି। ବୁଲିବୁ, ଏନ୍ଜୟ କରିବୁ ଫ୍ୟାମିଲି ସହିତ। ଆମେମାନେ ଫ୍ୟାମିଲି ସହିତ ହିଁ ବୁଲିବା ପାଇଁ ବହୁତ ହି ଭଲ ପାଉ। ଆଉ ଫ୍ୟାମିଲି ସହିତ ଯେଉଁ ମଜା ଅଛି, ଆଉ କେଉଁଥିରେ ବି ମଜା ନାହିଁ। ସେଥିପାଇଁ ଆମେମାନେ ଫ୍ୟାମିଲି ସହିତ ହିଁ ବେଶୀ ବୁଲିବା ପାଇଁ ପସନ୍ଦ କରୁ। ତ ଆପଣମାନେ ବି ଆମ ଫ୍ୟାମିଲିରେ ଜଏନ୍ ହେଇପାରିବେ। ତ ଚାଲନ୍ତୁ ସିଧା ପଏଣ୍ଟକୁ। ଓକେ।
ଆମେ ଏପଟେ ୟୁଟର୍ନ।
ତ ଆମମାନେ ପାର୍କିଂରେ ଗାଡ଼ି ପାର୍କିଂ କରିକି ଚାଲି ଚାଲି ଯିବାକୁ ପଡ଼ୁଛି ଆମମାନଙ୍କୁ। ବହୁତ କଷ୍ଟ, ଖରା ଯେ ଖରା।
ପାର୍କିଂ ଏରିଆଟା ଚେଞ୍ଜ କରିଦେଇଛନ୍ତି ଏଠି। ବହୁତ ବହୁତ ଖରା ହଉଛି ଆଉ ବହୁତ ଡିଷ୍ଟାନ୍ସ।
ତ ଆମମାନେ ଜୁରେ ପହଞ୍ଚି ସାରୁ, ତାପରେ କଥା ହଉଛି, କାହିଁକିନା ବହୁତ ଖରା ହଉଛି ଆଉ ଅସମ୍ଭାଳ ହେଇଗଲାଣି।
ଠିକ୍ ଅଛି।
ମୈସୁର ଜୁ ପାଇଁ ଟିକେଟ୍ ଆପଣ ଅନଲାଇନ୍ ବି ବୁକ୍ କରିପାରିବେ, ଅଫଲାଇନ୍ ବି ବୁକ୍ କରିପାରିବେ। ତ ଆମେମାନେ ଅନଲାଇନ୍ ବୁକ୍ କରିନେଇଥିଲୁ, ଯେଉଁଟା ଆମକୁ ଇଜି ହେଲା। ସାଙ୍ଗେ ସାଙ୍ଗେ ଆମେ ଏଣ୍ଟ୍ରି କରିଗଲୁ। ଅଫଲାଇନ୍ରେ ଟିକେ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଥାନ୍ତା। ତ ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ। ଏଇଟା ହେଉଛି ଜୁର ଏଣ୍ଟ୍ରାନ୍ସ ପଏଣ୍ଟ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଣ୍ଟ୍ରାନ୍ସ ହିଁ ଜୁର, କେତେ ସୁନ୍ଦର ହେଇଛି। ଭିତରେ ଆହୁରି କେତେ ସୁନ୍ଦର ହେଇଥିବ ଜୁ। ମାନେ ଜୁଟା ମାନେ ଏତେ ଭଲ ହେଇଛି, ଆପଣମାନେ ଫୁଲ୍ ଏନ୍ଜୟ କରିପାରିବେ। ଆଉ ପାଣି, ଟଏଲେଟ୍ ଫଏଲେଟ୍ ସବୁ ସୁବିଧା ଅଛି ଏ ଭିତରେ। ବହୁତ ହି ବଡ଼, ଆରାଉଣ୍ଡ 5 ଟୁ 6 କିଲୋମିଟର ହେବ ବୋଧେ ଏଇଟା ପୁରା ଜୁଟା। ତ ଆପଣମାନଙ୍କୁ ବୁଲି ବୁଲି ଦେଖିବାକୁ ପଡ଼ିବ। ଆଉ ବସିବା ପାଇଁ ବି ଭଲ ଆରେଞ୍ଜମେଣ୍ଟ ଅଛି ଭିତରେ, କାରଣ ଚାଲି ଚାଲି ଥକିଗଲେ ବି ଲୋକ ଟିକେ ରେଷ୍ଟ ନେଇକି ପାଣି ପିଇ ନେବେ, ସେଥିପାଇଁ ବି ଏମାନେ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ତ ଏନ୍ଜୟ କରନ୍ତୁ ଆଜି ମୈସୁର ଜୁ। ଆପଣମାନେ ବି ଆପଣଙ୍କ ପିଲାମାନଙ୍କୁ ଧରିକି ଆସନ୍ତୁ ମୈସୁର ଜୁ, ସେମାନଙ୍କୁ ବି ଭଲ ଲାଗିବ। ଛୁଆମାନେ ଆନିମଲ୍ସ, ବାର୍ଡ଼ସ୍ ଏମାନଙ୍କୁ ଦେଖିବା ପାଇଁ ବହୁତ ହି ଭଲ ପାଆନ୍ତି। ଆଉ କିଛି କିଛି ଶିକ୍ଷା ଜିନିଷ ବି ଅଛି ଛୁଆମାନଙ୍କର, ତ ସେଇଟା ଜୁ ଭିତରେ ହିଁ ପାଇପାରିବେ। ତ ଫାର୍ଷ୍ଟ ଟାଇମ୍ ରିବାନ୍ସକୁ ଆମେ ନେଇକି ଆସିଛୁ ଜୁ, ତାର ଏଇଟା ଫାର୍ଷ୍ଟ ଜୁ ଭିଜିଟ୍। ତ ସେ କେତେ ଏନ୍ଜୟ କରୁଛି କ'ଣ ନାହିଁ, ଆପଣ ଏ ଭିଡ଼ିଓରେ ଦେଖିପାରିବେ ରିବାନ୍ସକୁ। ତ ଚାଲନ୍ତୁ ଆମେ ଜୁ ବୁଲିକି ଦେଖିନେବା।
ପଡ଼ିଯିବ, ପଡ଼ିଯିବ। Monkey eating, ତୁ monkey ହଉନି ଆଉ। Open, ସେ जाएगा, अंदर जाएगा। ଡେଇଁଲେ ଏତିକି ହାଇଟ୍ ଡେଇଁ ପାରିବ ନା? ସେଟା ବାଡ଼ ଏମିତି ଦିଆହେଇଛି, ବାଡ଼ରେ ପିଟି।
ତ ଆମମାନେ ଜୁ ଭିତରେ ବୁଲୁଛୁ। ରିଭାନ୍ସ ପାଣି ପିଉଛୁ ବିସ୍କୁଟ ଖାଇକି। ଆଉ ମୁଁ ମହାରାଣୀ, ମୋର ଦୁଇ ଜଣ ସନ୍ୟ ଏପଟେ ଆସିଷ୍ଟାଣ୍ଟ, ଗୋଟେ ଫିମେଲ୍ ଆପଏଣ୍ଟମେଣ୍ଟ ହେଇଛି ଆଉ ଗୋଟେ ମେଲ୍।
ମୁଁ ତୋ ପାଇଁ ନେଇ, ମୁଁ ରିବାସ ପାଇଁ।
ଏମାନେ ସବୁ ଛତା ଧରିକି ମହାରାଣୀଙ୍କୁ ନେଇକି ଯାଉଛନ୍ତି ଭିକ୍ଟୋରିଆକୁ।
ମଙ୍କି ଏଇଠି ଦେଖ।
ଇଏ ଗୋଟେ ଅରାଙ୍ଗୁଟାନ, ଦେଖ ସେ ଖାଉଛି।
ବାଏ କରିଦେ, ବାଏ ବାଏ କରିଦିଅ, ବାଏ ବାଏ।
ସେ ତଳକୁ ଆସିଲାଣି।
ବାଏ ବିୟର କହିଦେ।
ନାକ, ଏଲିଫେଣ୍ଟ ନୋଜ ଦେଖ, ଏଲିଫେଣ୍ଟ ନୋଜ ଦେଖିଲ? Elephant nose, so big nose. Peacock. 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 Peacock, white peacock. ଏଇ peacock. Peacock. Hen, hen, hen. White, white, white. White peacock. ଏଇ ପିକକ୍ ଆସିଲା।
ଜୁ ବୁଲାବୁଲି ସରିଲା ପରେ ଜୁ ଭିତରେ ଯେଉଁ ରେଷ୍ଟୁରାଣ୍ଟ ଅଛି, ସେଠି ଆମେ କିଛି ସ୍ନାକ୍ସ ବଗେରା ଖାଇକି ବାହାରି ଯିବୁ। ତ ଏତିକି ଥିଲା ଆଜିର ଏଇ ବ୍ଲଗ୍ଟା। ମୈସୁର ଜୁ କେମିତି କ'ଣ ସେଇଟା ଆପଣମାନେ ଦେଖିଲେ। ମୁଁ ତ ବେଶୀ କିଛି ସେୟାର କରିନି, କାରଣ ବେଶୀ ସେୟାର କଲେ ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ତ ସେଥିପାଇଁ କିଛି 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 ଜିନିଷ ସେୟାର କରିଛି। ତ ବର୍ତ୍ତମାନ ଦୁର୍ଗା ଯିବେ, ନେଇକି ଆସିବେ କାର୍, ତାପରେ ଆମେମାନେ ବାହାରି ଯିବୁ। ତ ସେଥିପାଇଁ ଆମେମାନେ ଏଇ ଏକ୍ଜିଟ୍ ପଏଣ୍ଟରେ ଆମେ ୱେଟ୍ କରିନେବୁ। ତ ସେମାନେ ଯାଇକି ଆସିବେ, ଭାଇ ଓ ଦୁର୍ଗା କାର୍ ନେଇକି ଆସିଲା ପରେ ଆମେମାନେ ବାହାରିବୁ।
ତ ଆଜିର ଏଇ ବ୍ଲଗ୍କୁ ମୁଁ ଏତିକିରେ ରଖୁଛି। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, take care ସାଙ୍ଗମାନେ।